ନମସ୍କାର ବନ୍ଧୁଗଣ, ମୁଁ ପ୍ରଥମେ ନିଜକୁ ପରିଚିତ କରିଦିଏ। ମୁଁ ଡକ୍ଟର ବିଶ୍ୱରଞ୍ଜନ ଜେନା, ହୃଦରୋଗ ବିଶେଷଜ୍ଞ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ, ଭୁବନେଶ୍ୱର। ବର୍ତ୍ତମାନ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେଉଁ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସବୁଠୁ କ୍ରାଇସିସ୍ ଟାଇମ୍ରେ ଆମେ ସମସ୍ତେ ଯାହା ବିଷୟରେ ଆଲୋଚନା କରୁଛେ, ମାନେ କରୋନା ଭାଇରସ୍ ଉପରେ କିଛି ସଚେତନ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଗଣମାଧ୍ୟମ ତରଫରୁ ହେଉ, ଗଭର୍ଣ୍ଣମେଣ୍ଟର ଆଡ଼ଭାଇଜରୀ ତରଫରୁ ହେଉ, ଉଣା ଅଧିକା ସମସ୍ତେ କରୋନା ଭାଇରସ୍ କିପରି ବ୍ୟାପେ, ତାର ସିମ୍ପଟମ୍ କ'ଣ ନିଶ୍ଚୟ ଜାଣିସାରିଥିବେ। ମୁଁ ମୋ ତରଫରୁ ବର୍ତ୍ତମାନ ଏହା କହିବାକୁ ଚାହେଁ ଯେ ଯେକୌଣସି ରୋଗୀକୁ ଯଦି ଥଣ୍ଡା, କାଶ କି ସର୍ଦ୍ଦି ହେଉଛି, ତା ମାନେ ସେଇଟା କରୋନା ଭାଇରସ୍ ନୁହେଁ। ନର୍ମାଲି ଯେକୌଣସି ଭାଇରାଲ ଇନଫେକ୍ସନରେ ସିମ୍ପଟମ୍ ଗୁଡ଼ିକ ଏହିପରି ରହିଥାଏ। ତେଣୁକରି ଯଦି ମୋତେ ଏଇସବୁ ଲକ୍ଷଣ ଦେଖାଯାଉଛି, ତା ମାନେ ମୁଁ ପ୍ୟାନିକ୍ ହେବା ଉଚିତ ନୁହେଁ, ମୁଁ ଡରିଯିବା ଉଚିତ ନୁହେଁ ଯେ ଏହା ମୋତେ କରୋନା ଭାଇରସ୍ ହେଇଛି ବୋଲି। ତ ଯଦି ସେଇଭଳି ସିମ୍ପଟମ୍ ବାହାରୁଛି, ଆପଣ କ'ଣ କରିବେ? ଯଥାସମ୍ଭବ ନିଜକୁ ହାଇଡ୍ରେଟେଡ଼ ରଖନ୍ତୁ, ପାଣି ପିଅନ୍ତୁ, ଆପଣ ହେଲ୍ଦି ଖାଇବା ଖାଆନ୍ତୁ ଯେଉଁଥିରେ ଆମର ଇମ୍ୟୁନିଟି ବଢ଼େ, ସ୍ପେସିଆଲି କମଳା, ଲେମ୍ବୁ, ଯେଉଁଥିରେ କି ଭିଟାମିନ୍ ସି ଅଛି କି ଆଣ୍ଟି ଅକ୍ସିଡାଣ୍ଟ ଯେଉଁଥିରେ ଥାଏ, ଯେମିତିକି ସବୁଜ ପନିପରିବା, ଏଇସବୁ ଜିନିଷ ବେଶୀ ଖାଆନ୍ତୁ। ପାଣି ଭଲ ଭାବରେ ପିଅନ୍ତୁ ଏବଂ ଘରେ ରହିବାକୁ ଚେଷ୍ଟା କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କୁ ଅସୁବିଧା ବେଶୀ ଫିଲ୍ ହେଇନାହିଁ। ଯଦି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଯେପର୍ଯ୍ୟନ୍ତ ଫିଲ୍ ହେଉନାହିଁ, ତାହେଲେ ମୋ ଅନୁସାରେ ନିଜକୁ ବାହାରକୁ ଯାଇ ଏକ୍ସପୋଜ୍ କରିବାରେ ବେଶୀ କିଛି ଲାଭ ହେବ ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ କଥା ହିଁ କହୁଛି, ବର୍ତ୍ତମାନ ଆଡ଼ଭାଇଜରୀ ମାନେ ବି ସେଇ କଥା କହୁଛନ୍ତି ଯେ ସମସ୍ତେ ନିଜକୁ ଯଥାସମ୍ଭବ ଘରେ ଆବଦ୍ଧ କରି ରଖନ୍ତୁ। ଅତ୍ୟାବଶ୍ୟକ ଜିନିଷ ଯଦି ଦରକାର, ହୋମ୍ ଡେଲିଭରି ଯଦି ସେଟା ମିଳିପାରୁଛି, ତାହେଲେ ତାର ସୁଯୋଗ ନିଅନ୍ତୁ। ଯେତେ ଚେଷ୍ଟା କରିବା ଉଚିତ ଆମେ ନିଜେ ଏବଂ ଆମ ପରିବାରକୁ ଘର ମଧ୍ୟରେ ରହିବା କଥା। ଘର ମଧ୍ୟରେ ରହିଲେ ହିଁ ଆମେ ସୁରକ୍ଷିତ ରହିବା। କରୋନା ଭାଇରସ୍ ବ୍ୟାପିବା ଚେନ୍ ଗୋଟେ, ଆମକୁ ସେ ଚେନ୍କୁ ଭାଙ୍ଗିବାକୁ ପଡ଼ିବ। ସେ ଚେନ୍ ଭାଙ୍ଗିବାକୁ ହେଲେ ପ୍ରତ୍ୟେକ ମଣିଷ ନିଜ ନିଜ ମଧ୍ୟରେ ଦୂରତା ବଜାୟ ରଖିବାକୁ ପଡ଼ିବ। ଯେଉଁଠି ଭିଡ଼ ଜମୁଛି, ସେପରି ଜାଗାକୁ ଆଭଏଡ଼ କରିବାକୁ ପଡ଼ିବ। ଅଯଥା ରାସ୍ତାରେ ବାହାରିବାକୁ ବନ୍ଦ କରିବାକୁ ପଡ଼ିବ। ଏଇ ଗୋଟିଏ ମାତ୍ର ଉପାୟ, ଯେଉଁ ଉପାୟରେ କି ଆମେ କରୋନା ଭାଇରସକୁ ପ୍ରତିହତ କରିପାରିବା। ଏହା କରିବା ଦ୍ୱାରା ଆମେ ନିଜର, ନିଜ ପରିବାରର ସୁରକ୍ଷା ସହ ଦେଶ ପାଇଁ ମଧ୍ୟ କିଛି ଅବଦାନ ଦେଉଛେ। କାରଣ ଆମ ଭାରତ ଗୋଟେ ପପୁଲେଟେଡ଼, ମାନେ ଡେନ୍ସଲି ପପୁଲେଟେଡ଼ କଣ୍ଟ୍ରି। ଆମର ପପୁଲେସନ୍ ଡେନ୍ସିଟିଟା ବହୁତ ଅଧିକା। ତେଣୁକରି ଯଦି ଏଇ ରୋଗ କମ୍ୟୁନିଟିରେ ବ୍ୟାପେ, ଏହାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯିବ। ବର୍ତ୍ତମାନ ଯେପରି ଆମେ ପହଞ୍ଚିଛେ ଗୋଟେ ଯେଉଁ ଆମର ନର୍ମାଲି ପ୍ୟାଣ୍ଡେମିକ୍ ହୁଏ ବା ଯେଉଁ ରୋଗ ହୁଏ, ଯେଉଁ କରୋନା ଭାଇରସ୍ ବର୍ତ୍ତମାନ ଯେଉଁ ଷ୍ଟେଜ୍ 3 କହୁଛନ୍ତି, ତା ମାନେ ହେଉଛି କମ୍ୟୁନିଟି ଟ୍ରାନ୍ସମିସନ୍। ମାନେ ଏଠି ଜଣାପଡ଼ିବନି ଯେ ସୋର୍ସ କେଉଁଠି, କିନ୍ତୁ ଏ ରୋଗ ନିଆଁ ଭଳିଆ ବ୍ୟାପିଯିବ। ତେଣୁକରି ବର୍ତ୍ତମାନ ଆମକୁ ଆହୁରି ସତର୍କ ହେବାର ଟାଇମ୍ ଆସିଛି। ଆଉ ସ୍ପେସିଫିକାଲି ମୁଁ କହିବାକୁ ଚାହେଁ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର COPD ବା ଶ୍ୱାସ ରୋଗ ଅଛି, ଯେଉଁମାନେ ହୃଦରୋଗୀ, ଯେଉଁମାନଙ୍କୁ କୌଣସି କ୍ୟାନ୍ସର ଅଛି, ଆଉ ଯେଉଁମାନେ ବୟସ୍କ ଲୋକ, ସେମାନେ ଆହୁରି ଟିକେ ବେଶୀ ସଚେତନ ହେବା ଉଚିତ। ସେମାନେ ଆହୁରି ନିଜକୁ ସଂଯମିତ କରିବା ଉଚିତ। ବେଶୀ ବାହାରକୁ ବାହାରିବା ଉଚିତ ନୁହେଁ। ଇଭିନ୍ ଘର ମଧ୍ୟରେ ମଧ୍ୟ ଯଥାସମ୍ଭବ ଆମେ ପରସ୍ପରର ପ୍ରତି କଣ୍ଟାକ୍ଟକୁ ଆଭଏଡ଼ କରିବା ଉଚିତ। କାରଣ ଯଦି ଘରୁ ଜଣେ ଲୋକ ବାହାରକୁ ଯାଇଛନ୍ତି, ସେ ଫେରିଲା ପରେ ଯଦି ବୟସ୍କ ଲୋକ ଅଛନ୍ତି, ତ ତା ମାଧ୍ୟମରେ ମଧ୍ୟ ଟ୍ରାନ୍ସମିସନ୍ ହେବାର ଚାନ୍ସ ଅଛି। ତେଣୁକରି ଆମେ ଘରେ ପ୍ରଥମେ ନିଜକୁ ସଂଯମିତ କରିବା ଏବଂ ସମାଜକୁ ଏଇ କରୋନା ଭାଇରସ୍ ଦାଉରୁ ରକ୍ଷା କରିବା ପାଇଁ, ତା ସାଙ୍ଗେ ଲଢ଼େଇ କରିବା ପାଇଁ ଆମର ଯୋଗଦାନ ନିତାନ୍ତ ଆବଶ୍ୟକ। ମେଡ଼ିସିନ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ହାର୍ଟ ରୋଗୀ, ପ୍ରପରଲି ଖାଆନ୍ତୁ। ମେଡ଼ିସିନ ମିସ୍ କରିବା ଉଚିତ ନୁହେଁ। ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଔଷଧ ଚେଞ୍ଜ କରନ୍ତୁ ନାହିଁ। ଡାକ୍ତରମାନେ, ଆମ ଡାକ୍ତର ସମାଜ ବର୍ତ୍ତମାନ ନିଜ ଯେଉଁମାନେ ରୋଗୀ ଅଛନ୍ତି, ସେମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ସଚେତନ କରାଉଛନ୍ତି। ହ୍ୱାଟ୍ସଅପ୍ ମାଧ୍ୟମରେ ତାଙ୍କର ଯେଉଁ ଛୋଟ ଛୋଟ ବଡ଼ କମ୍ପ୍ଲେନ୍ ରହିଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ତାର ସୁଯୋଗ ନିଅନ୍ତୁ। ଯଥାସମ୍ଭବ ଘରେ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ। ଏହା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ନିବେଦନ ବି କରୁଛି ଏବଂ ଆଶା କରାଯାଏ ଯେ ଆମେ ସମସ୍ତେ ମିଳିମିଶି ବହୁତ ଜଲ୍ଦି ଏ ରୋଗକୁ ପ୍ରତିହତ କରିପାରିବା। ଏହା ଦେଶ ପାଇଁ ଅଟେ, ଏହା ସାରା ବିଶ୍ୱ ପାଇଁ ଅଟେ ଏବଂ ଇଣ୍ଡିଭିଜୁଆଲି ଆମକୁ ସମସ୍ତଙ୍କୁ ଆ ପ୍ରତି ଧ୍ୟାନ ଦେଇ ଦେଶ ପାଇଁ, ନିଜ ପରିବାର ପାଇଁ, ଟୋଟାଲ ବିଶ୍ୱ ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଯାହା ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରୀ ଅଛି ତାକୁ ଅକ୍ଷର ଅକ୍ଷର ପାଳନ କରିବାକୁ ପଡ଼ିବ। ନିଜକୁ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ପରିବାରର ଅନ୍ୟ ଲୋକମାନଙ୍କୁ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଆଉ ଏ ମାଧ୍ୟମରେ ମୁଁ ଗୋଟିଏ କଥା କହୁଛି, ଆପଣଙ୍କ କମ୍ୟୁନିଟି ପାଖରେ ଯଦି କେଉଁମାନେ ନିଡ଼ି ଲୋକ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଏ ଯେଉଁ ଲକଡାଉନ୍ ପାଇଁ ଯେଉଁମାନଙ୍କର ଖାଇବା ପିଇବା କି ଯେଉଁମାନେ ଡେଲି ମଜୁରିଆ ଅଛନ୍ତି, ଯଦି ସେମାନଙ୍କୁ ଆପଣ କୌଣସି ଉପାୟରେ କିଛି ହେଲ୍ପ କରିପାରୁଛନ୍ତି, ତାହେଲେ ମଧ୍ୟ ସେହା ଦେଶ ପାଇଁ, ସମାଜ ପାଇଁ ବହୁତ ଲାଭଦାୟକ ହେବ। ଧନ୍ୟବାଦ। ଆମେ ସମସ୍ତେ ମିଶିଲେ କରୋନାକୁ ପ୍ରତିହତ କରିପାରିବା।